ଜୟ ଜଗନ୍ନାଥ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା କୁଆପଥର ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ଆଗକୁ ହେଲ୍ ଷ୍ଟର୍ମ ବା କୁଆପଥର ବର୍ଷା ନେଇ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗକୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ଖରା ତାତିର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଲାଣି। 30, 31, 32 ଡିଗ୍ରୀ ମଧ୍ୟ ପାରିଲାଣି କିଛି କିଛି ସ୍ଥାନମାନଙ୍କରେ। ବର୍ତ୍ତମାନ ମାଘ ମାସରେ ତାମାନେ ବାଘ ଭଳିଆ ଶୀତ ପଡ଼ିବା କଥା, କିନ୍ତୁ ଏଇ ମାସରେ ଦିନ 11ଟା 12ଟା ପରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ରାତିର ତାପମାତ୍ରା କିନ୍ତୁ ହ୍ରାସ ପାଉଛି। ଆଗକୁ ଦିନର ତାପମାତ୍ରା ବହୁ ମାତ୍ରାରେ ବଢ଼ିବା ସହିତ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ତା ସହିତ ପାଗରେ ପରିବର୍ତ୍ତନ ଘଟିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଜନିତ ବର୍ଷା, ତା ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଜାଣିକି ରଖନ୍ତୁ, ବର୍ତ୍ତମାନ ବର୍ଷା ତା ସହିତ ଯଦି କୁଆପଥର ମାଡ଼ ହେଲା, ତାହେଲେ ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା କିମ୍ବା ଫଳ ଫସଲ, ଯାହା ବି କିଛି ଆପଣଙ୍କର ଥିବ, ବହୁ ମାତ୍ରାରେ ନଷ୍ଟ ହୋଇଯାଇପାରେ। କୁଆପଥର ମାଡ଼ ହେଲା ମାନେ ସମ୍ପୂର୍ଣ୍ଣ ପନିପରିବା ପଚିକି ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2-3 ଦିନ ଭଳିଆ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ହାଲକା ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, କୁଆପଥର ମାଡ଼ର କ'ଣ ସମ୍ଭାବନା ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଗକୁ ଆମ ଓଡ଼ିଶାରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ କରିବ। ଆଉ ସବୁଠୁ ବଡ଼ କଥା କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର କିଛି କିଛି ଜିଲ୍ଲା, ଅଧିକାଂଶ ଆପଣଙ୍କର ସମତଳ ଅଞ୍ଚଳ ଜିଲ୍ଲା, ତା ସହିତ ପୁରା ପାହାଡ଼ିଆ ଅଞ୍ଚଳ ଜିଲ୍ଲା, ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। କେଉଁଠି ଭିଜିବିଲିଟି 20 ମିଟର ପର୍ଯ୍ୟନ୍ତ ରହିବ, କେଉଁଠି ଭିଜିବିଲିଟି 0 ମଧ୍ୟ ରହିବ। ତାମାନେ ହାତେ ଦୂରକୁ ବି ଦୂର ଦୃଶ୍ୟମାନ ହେବ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ମଧ୍ୟରେ ଆପଣଙ୍କର ସନ୍ଧ୍ୟା 7ଟା, 8ଟା, 9ଟା ପାଖରୁ ନେଇକି ତା ପରଦିନ ସକାଳ 7ଟା, 8ଟା, 9ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବେ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲେଇବେ, ଗାଡ଼ିର ହର୍ନ ମଧ୍ୟ ବାରମ୍ବାର ବଜେଇବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଜାଣିକି ରଖନ୍ତୁ, ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିବ। ଦିନବେଳା ଟିକେ ତାପମାତ୍ରା ହାଲକା ବୃଦ୍ଧି ପାଇପାରେ, କିନ୍ତୁ ରାତି ବେଳା ତା ପାରଦ ଖସିବ, ପାରଦ ଅଧିକ ଡାଉନଫଲ୍ ହେବ। କିନ୍ତୁ ରାତି ବେଳା ଯେମିତି ଥଣ୍ଡା ପରିଲକ୍ଷିତ ହେଉଛି, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସେମିତି ଥଣ୍ଡା ପରିଲକ୍ଷିତ ହେବ। କିନ୍ତୁ ଏହାରି ମଧ୍ୟରେ ବଡ଼ ଅପଡ଼େଟ୍ ଆସୁଛି କ'ଣ ନା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ତ ବର୍ତ୍ତମାନ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯେଉଁଥିପାଇଁ କି ପାଗରେ ପରିବର୍ତ୍ତନ ଘଟିବ। ଆଉ ଏଇ ଯେଉଁ ମାଘ ମାସ ବାଘ ଭଳିଆ ଥଣ୍ଡା ବଦଳରେ ଆପଣମାନଙ୍କୁ ଗରମ ମଧ୍ୟ ପରିଲକ୍ଷିତ କିଛି କିଛି ଏରିଆ ମାନଙ୍କରେ ହେଉଥିବ କିମ୍ବା ଆଗକୁ ଆହୁରି ହେବ। ଜାଣିକି ରଖନ୍ତୁ, ପାଗରେ ପରିବର୍ତ୍ତନ ମଧ୍ୟ ଆସନ୍ତା 2 ଦିନ ମଧ୍ୟରେ ହେଇପାରେ। ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କେଉଁଠି ପଡ଼ିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିପାରେ। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ କି ଆଗକୁ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ସହିତ ବର୍ଷା ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁଆପଥର ମାଡ଼ ସହିତ ବର୍ଷା ମାନେ ଆପଣ ଜାଣିକି ରଖିଥାନ୍ତୁ କି କିଛି କିଛି ସ୍ଥାନମାନଙ୍କରେ ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେବ ଯେ ଫଳ ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ସ୍ପେଶିଆଲି ଅଧିକ ବର୍ଷା ପଡ଼ିବ ନାହିଁ, କିନ୍ତୁ ବର୍ଷା ସହିତ କୁଆପଥର ମାଡ଼ ହେଲା ମାନେ, ବର୍ଷା ହେଲା ମାନେ ତ ଆପଣଙ୍କର ଅମଳ ହୋଇଥିବା ଫସଲ ଯଦି ବାହାରେ ଖୋଲା ଆକାଶ ତଳେ ପଡ଼ିଥିବ, ତାହା ତ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଯଦି କୁଆପଥର ମାଡ଼ ବର୍ଷା ପଡ଼ିଲା, ତାହେଲେ ଆପଣଙ୍କର ଧାନ ଫସଲ ହେଉ କିମ୍ବା ଆପଣଙ୍କର ପନିପରିବା ଯାହା ବି ଖୋଲା ଆକାଶ ତଳେ ଥିବ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପଲିଥିନ୍ କିଣି ନଥିଲେ କିଣିକି ପାଖରେ ରଖିଥାନ୍ତୁ, ନହେଲେ ଯଦି ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପାଗ ମେଘୁଆ, ବର୍ଷା ସହିତ କୁଆପଥର ମାଡ଼ ହେଲା, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଧାନ ନଷ୍ଟ ହୋଇପାରେ। ବର୍ତ୍ତମାନ ସାରା ରାଜ୍ୟରେ ସରକାରଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟା ଚାଲିଛି। ମଣ୍ଡି ଆଗରେ ହଜାର ହଜାର ବସ୍ତା ମଧ୍ୟ ଠୁଳ ହେଇକି ରହିଛି, ଜମାଟ ବାନ୍ଧିକି ରହିଛି। ସେଠି ମଧ୍ୟ ଯଦି ବର୍ଷା ପଡ଼ିଲା, ଧାନର ତ ମାନ କମିବ, ତା ସହିତ ଧାନ ଗଜା ମଧ୍ୟ ପାଲଟିପାରେ। ଆଉ କୁଆପଥର ମାଡ଼ ହେଲା ମାନେ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସ୍ପେଶିଆଲି ପନିପରିବା କୁଆପଥର ମାଡ଼ ହେଲା ମାନେ ବହୁ ମାତ୍ରାରେ ନଷ୍ଟ ହେବ। ଫଳ ଫସଲ ମଧ୍ୟ କୁଆପଥର ମାଡ଼ ହେଲା ମାନେ ବହୁ ମାତ୍ରାରେ ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ କିନ୍ତୁ ପାଗ ଏମିତି ଶୁଖିଲା ରହିବ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପରିମାଣ ବଢ଼ିବ। ଆଗାମୀ 2 ଦିନ ପରେ ପରେ ପଶ୍ଚିମା ଝଡ଼ଜନିତ ବର୍ଷା କିମ୍ବା ଆପଣଙ୍କର କୁଆପଥର ମାଡ଼ ସହିତ ବର୍ଷା ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ, ତା ସହିତ କୁଆପଥର ମାଡ଼ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଦିନିଆ ବର୍ଷା, ପଶ୍ଚିମ ଝଡ଼ଜନିତ ବର୍ଷା, ତା ସହିତ ସବୁଠୁ ବଡ଼ କଥା କି କୁଆପଥର ମାଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଫସଲ ଅମଳ ସମୟରେ କୁଆପଥର ମାଡ଼ର ବର୍ଷା ଯଦି ହେଲା, ତାହେଲେ ବହୁ କ୍ଷୟକ୍ଷତି ବହୁ କୃଷକ ଭାଇମାନଙ୍କର, ବହୁ ଜନସାଧାରଣମାନଙ୍କର ମଧ୍ୟ ହୋଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ, ନିଶ୍ଚିତ କାହାର ନା କାହାର ଫଳ ଫସଲକୁ ଆପଣଙ୍କର ଏଇ କୁଆପଥର ମାଡ଼ ବର୍ଷାରୁ ସୁରକ୍ଷିତ ମଧ୍ୟ ରଖିପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।